Welcome back Sagar Competitive Academy. ଆଜି ଆମେ ପଢ଼ିବା ସେଇ ନମ୍ବର ସିଷ୍ଟମରେ, କିନ୍ତୁ ଫ୍ୟାକ୍ଟର ବିଷୟରେ ପଢ଼ିଥିଲେ, ରିମାଇଣ୍ଡର ପଢ଼ିବା, ତାପରେ ଡିଭିଜିବିଲିଟି ରୁଲ୍ ପଢ଼ିବା, ପୁରା ବେସିକ୍ ଫାଉଣ୍ଡେସନ କନସେପ୍ଟ ୱାଇଜରେ। ପୁରା ଦେଖନ୍ତୁ, ପୁରା କନସେପ୍ଟ ୱାଇଜରେ। ତ ଆଜି ଆମେ ପଢ଼ିବା କ'ଣ? ସେ ରିମାଇଣ୍ଡର ଡିଭାଇଡେଣ୍ଡ କେମିତି, ଡିଭାଇଜର କ'ଣ, କ୍ୱେସେଣ୍ଟ କ'ଣ, ରିମାଇଣ୍ଡର କ'ଣ, ଭାଗଶେଷ କେମିତି କାଢ଼ିବା, କ୍ୱେସେଣ୍ଟ କେମିତି କାଢ଼ିବା, ଭାଗଫଳ କେମିତି କାଢ଼ିବା, ଯାହାକି ରିମାଇଣ୍ଡର ଭାଗଶେଷ କେମିତି କାଢ଼ିବା, ଭାଜ୍ୟ କ'ଣ, ଭାଜକ କ'ଣ, ଭାଗଫଳ କ'ଣ, ଭାଗଶେଷ କ'ଣ, କାହାର କୋଉଠି ବସିଥାଏ କୋଉଟା। ବୁଝିଗଲା କନସେପ୍ଟ? ଦେଖନ୍ତୁ, ଷ୍ଟାର୍ଟ କରିବା। ଆମେ ରିମାଇଣ୍ଡର ପଢ଼ିବା। ଯେ ରିମାଇଣ୍ଡର ପଢ଼ିବା ଆଗରୁ ଗୋଟେ କନସେପ୍ଟ କୁହନ୍ତୁ ଯେ ରିମାଇଣ୍ଡର, ଠିକ ଅଛି, ରିମାଇଣ୍ଡର। ତ ରିମାଇଣ୍ଡର ଆପଣ ଗୋଟେ କନସେପ୍ଟ ଭାବନ୍ତୁ ଯେ ରିମାଇଣ୍ଡରଟା କ'ଣ, ଯେ ରିମାଇଣ୍ଡର କାହାକୁ କୁହାଯାଏ, What is remainder? ଜଣେ ପଚାରିବ, ମନକୁ ଆସୁଥିବ ଯେ ରିମାଇଣ୍ଡର କ'ଣ, What is remainder? ନା the value left after the division. ବୁଝିହେଲା ନା? The value left after the division. ଏହା ଅର୍ଥ କ'ଣ? ଏହାର ଅର୍ଥ କ'ଣ? The value left after division, ଏହାର ଅର୍ଥ କ'ଣ? ଆପଣ ବୁଝିଲେ କ'ଣ? କଥାଟା ବୁଝନ୍ତୁ। ମାନେ କ'ଣ ହଉଛି? ଡିଭିଜନ ପରେ ଯୋଉ ଭ୍ୟାଲୁଟା ରହିଯାଏ ତାହାକୁ ଆମେ ରିମାଇଣ୍ଡର କହିବା। କନସେପ୍ଟ କ୍ଲିୟର ନା? ଗୋଟେ ଷ୍ଟେଟମେଣ୍ଟ ତ ଜାଣିବା ଦରକାର ନା ଯେ ରିମାଇଣ୍ଡର କ'ଣ ନା the value left after the value, ଏଠି ଲେଖନ୍ତୁ value, the value left after the division. ଏଇ ଭ୍ୟାଲୁଟା, ଯୋଉ ଭ୍ୟାଲୁଟା ଡିଭିଜନ ପରେ ବଳକା ରହିଯାଏ ତାହାକୁ ହିଁ ରିମାଇଣ୍ଡର କୁହାଯାଏ। ତ ଇନ୍ ରିମାଇଣ୍ଡରରେ ବା ଇନ୍ ଡିଭିଜନରେ, ଆମର ଇନ୍ ଡିଭିଜନ ଆମେ ଯଦି କହିବା, ଇନ୍ ଡିଭିଜନ ଯଦି ଆମେ ଡିଭିଜନ କରୁଛେ, ଇନ୍ ଡିଭିଜନ, ଡିଭିଜନର କେତେଟା ମେନ୍ ପାର୍ଟ ଅଛି, ଯେ ଡିଭିଜନ କଲାବେଳେ କେତେଟା ମେନ୍ ପାର୍ଟ ଥାଏ, ଯାକି ଫୋର୍ ମେନ୍ ପାର୍ଟ ଥାଏ ଇନ୍ ଡିଭିଜନରେ। ତ ଫୋର୍ ମେନ୍ ପାର୍ଟ, ଚାରିଟା ମେନ୍ ପାର୍ଟ ଥାଏ, ଫୋର୍ ମେନ୍ ପାର୍ଟ। ସେଇ ଫୋର୍ ମେନ୍ ପାର୍ଟ ଗୁଡ଼ିକ କ'ଣ, ଯାହାକି ଆମେ ତାକୁ ଡିସ୍କସ୍ କରିବା। ଯାହାକି ଫାର୍ଷ୍ଟ ୱାନ୍ is, ସେ ଫୋର୍ ମେନ୍ ପାର୍ଟର ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଯାହାକି ଫାର୍ଷ୍ଟ ୱାନ୍ is, first ଆମେ କହିବା ଡିଭିଡେଣ୍ଡ। ଡିଭିଡେଣ୍ଡ, DIVI, dividend. ପ୍ରଥମ ହେଉଛି ଡିଭିଡେଣ୍ଡ। ସେକେଣ୍ଡ ୱାନ୍ ଯଦି ଆମେ କହିବା ଡିଭାଇଜର। ଡିଭାଇଜର ଦେଖନ୍ତୁ, ଡିଭାଇଜର, ଡିଭାଇଜର ସେକେଣ୍ଡରେ। ଥର୍ଡରେ ଯଦି କହିବା ତାହେଲେ କ'ଣ ହବ ନା କ୍ୱେସେଣ୍ଟ ହେଲା। ତ ଥାର୍ଡରେ ଯଦି ଆମେ କହିବା କ୍ୱେସେଣ୍ଟ, ଆଉ ଯଦି ଆମେ ଫୋର୍ଥରେ କହୁଛେ, 4 ନମ୍ବର କହୁଛେ, ତାହେଲେ ଆମର ସେଇ ରିମାଇଣ୍ଡର। ବୁଝିହେଲା? ଏତିକି କନସେପ୍ଟ ବୁଝିପାରିଲେ ନା? ଯେ ରିମାଇଣ୍ଡର କହୁଛି ଯେତେବେଳେ ଗୋଟେ ଭ୍ୟାଲୁ ଲେଫ୍ଟ, ଗୋଟେ ଡିଭିଜନ ପରେ ଯୋଉ ଭ୍ୟାଲୁଟା ଲେଫ୍ଟ ହେଇଯାଏ, ମାନେ ରହିଯାଏ, ସେଇଟା କୁହାଯାଏ ରିମାଇଣ୍ଡର। ତ ଇନ୍ ଡିଭିଜନର, ଆମର ଇନ୍ ଡିଭିଜନର ଚାରିଟା ମେନ୍ ପାର୍ଟ ଅଛି, ଯାହାକି ଫାର୍ଷ୍ଟ ହେଉଛି ଡିଭାଇଡେଣ୍ଡ, ସେକେଣ୍ଡ ହେଉଛି ଡିଭାଇଜର, ଥାର୍ଡ ହେଉଛି କ୍ୱେସେଣ୍ଟ, ଫୋର୍ଥ ହେଉଛି ରିମାଇଣ୍ଡର। ବୁଝିହେଲା କନସେପ୍ଟ ନା ବୁଝିହେଲାନି? ତ ଏଇ ସବୁ କନସେପ୍ଟରେ ଆମେ ହିଁ ରିମାଇଣ୍ଡର କାଢ଼ିବା କେମିତି ପ୍ରୋସେସରେ କରିବା, ଯାହାକି ନମ୍ବର ସିଷ୍ଟମରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ବୁଝିହେଲା କନସେପ୍ଟ? ଦେଖନ୍ତୁ, ଆଗକୁ ଯିବା, ଆଗକୁ ଯିବା। ଦେଖନ୍ତୁ ଯେ ପ୍ରଥମେ ଆମେ କେମିତି କରିବା, ଯେ କାହାକୁ କୋଉଠି ବସେଇବା, କାହାକୁ ଡିଭାଇଜରକୁ କୋଉଠି ବସେଇବା, ରିମାଇଣ୍ଡର କାହାକୁ କୋଉଠି ବସେଇବା। ତ ଦେଖନ୍ତୁ, ଗୋଟେ ପ୍ରୋସେସରେ କହୁଛି ଡିଭାଇଡେଣ୍ଡ, ଡିଭାଇଡେଣ୍ଡ। ତ ଡିଭାଇଡେଣ୍ଡ ମାନେ କ'ଣ କରିବା? ଦେଖନ୍ତୁ, ଡିଭାଇଡେଣ୍ଡ ହେଲା, ଏଇଟା ହଉଛି କ୍ୱେସେଣ୍ଟ, ଏଇଟା ହଉଛି କ'ଣ? କ୍ୱେସେଣ୍ଟ। ଏଇଟା ଏଇ ସାଇଡଟା କ'ଣ ହଉଛି ନା ଡିଭାଇଜର, ଡିଭାଇଜର। ତାପରେ ଏଠି କିଛି ପ୍ରୋସେସ ହେଲା ପରେ ଏଇଠି ଯାହା ବଳକା ରହିଲା ରିମାଇଣ୍ଡର। ତ ମୁଁ କହିଲି ଡିଭାଇଡେଣ୍ଡ, ଡିଭାଇଜର ଏସବୁ କ'ଣ, ଖାଲି କହିଦେଲେ ହେଇଯିବ ନା? ତ ଡିଭାଇଡେଣ୍ଡଟା କ'ଣ ନା ଭାଜ୍ୟ। ଡିଭାଇଡେଣ୍ଡଟା ହଉଛି, ଯାହାକି ଡିଭାଇଡେଣ୍ଡଟା ହଉଛି ଯାହାକି ଭାଜ୍ୟ। ବୁଝିହେଲା ଯେ ଡିଭାଇଡେଣ୍ଡଟା ହେଉଛି କ'ଣ ନା ଭାଜ୍ୟ। ଡିଭାଇଡେଣ୍ଡଟା ହେଉଛି ଭାଜ୍ୟ। ବୁଝିହେଲା କନସେପ୍ଟ? ଡିଭାଇଜର ତ ୟାକୁ କୁହାଯାଏ ଭାଜକ। ଡିଭାଇଜର ହେଉଛି କ'ଣ ନା ଭାଜକ। କ୍ୱେସେଣ୍ଟ କ'ଣ ନା ଭାଗଫଳ। କ୍ୱେସେଣ୍ଟ ହେଉଛି ଭାଗଫଳ। ରିମାଇଣ୍ଡର ହେଉଛି କ'ଣ ନା ଭାଗଶେଷ। ରିମାଇଣ୍ଡର ହେଉଛି ଭାଗଶେଷ। ଏତିକି ପ୍ରୋସେସ ଯିଏ ମନେ ରଖିବ, ସବୁ କ୍ୱେଶ୍ଚନ କନସେପ୍ଟ କ୍ଲିୟର ହେଇଯିବ। ଆଉ କିଛି ଅଳ୍ପ ଅଳ୍ପ ରୁଲ୍ ଅଛି, ଯାହାକି ତାକୁ ମନେ ରଖିଲେ ନମ୍ବର ସିଷ୍ଟମରେ ରିମାଇଣ୍ଡର ମୁଁ ସାଟିସ୍ଫାଏ ହେଇକି କହୁଛି, ଆପଣ 100% କରିପାରିବେ ଯେକୌଣସି କ୍ୱେଶ୍ଚନ ମୁଁ କରିବି। ଏବେ ଆମେ concept wise, rule wise, question wise ବହୁତ କିଛି ରୁଲ୍ ଆଉ ଫର୍ମୁଲା ବେସିକ୍ରେ ଆମେ ପଢୁଛେ। ତାପରେ ଯେତେବେଳେ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବି, ମୁଁ 100% ସିଓର ଆପଣ ହିଁ କରିପାରିବେ। ଦେଖନ୍ତୁ ତ ଡିଭାଇଜର ତ ଭାଜ୍ୟ, ଭାଜକ ଦ୍ୱାରା ଭାଜ୍ୟକୁ ଆମେ କିଛି ଭାଗଫଳ ବାହାରିବ ଆଉ କିଛି ଭାଗଶେଷ ରହିଯିବ। ବୁଝିହେଲା କନସେପ୍ଟ? କନସେପ୍ଟ କ୍ଲିୟର? ଏବେ କିଛି ରୁଲ୍ କରିବା। ଧର କିଛି ରୁଲ୍ ମାନେ କ'ଣ? ଦେଖନ୍ତୁ, ରୁଲ୍ ତ ୟାର କିଛି ନାହିଁ, କିନ୍ତୁ ସେଇଟାକୁ ଆମେ ରୁଲ୍ କହୁଛେ। ଯାହା ବି ଯଦି ଆମେ କହିବା ରୁଲ୍ ନମ୍ବର 1, ରୁଲ୍ ନମ୍ବର ଯଦି 1 କହୁଛେ, ତାହେଲେ ଗୋଟେ କନସେପ୍ଟ ଭାବନ୍ତୁ। ଯଦି ମୁଁ କହିଲି ହେଲା ଡିଭାଇଡେଣ୍ଡ ଇକ୍ୱାଲ ଟୁ, ହେଲା ଡିଭାଇଡେଣ୍ଡ ଇକ୍ୱାଲ ଟୁ ଆମେ କ'ଣ କରିପାରିବା ନା divisor into quotient, divisor into quotient କରିପାରିବା। ଆମେ ଯଦି କହିବା ଯେ dividend equal to divisor into quotient। ଆଉ ଗୋଟେ ଯଦି ଆମେ ସେକେଣ୍ଡରେ ନବା, ଆଉ ଗୋଟେ ଯଦି ସେକେଣ୍ଡରେ ନବା, ସେକେଣ୍ଡରେ ଧରିବା, ତ ଆମେ କ'ଣ କରିପାରିବା? ଆଉ ଥରେ dividend equal to divisor into quotient plus remainder, plus remainder। ଇଏ ଗୋଟେ ବେସିକ। ଆହୁରି ଗୋଟେ ଯଦି ଫୋର୍ଥ ନମ୍ବର ଆମେ ଯିବା, ଥାର୍ଡ ନମ୍ବର ଯିବା, ଥାର୍ଡ ନମ୍ବର ଯଦି ଆମେ ରିମାଇଣ୍ଡର ନଉଛେ, ବୁଝିହେଲା? ତାହେଲେ କ'ଣ କରିପାରିବା ନା dividend minus divisor into quotient। ପୁରା ଫର୍ମୁଲା ବେସିକ ମୁଁ ଆପଣଙ୍କୁ କହୁଛି, ଏତିକି ପୁରା ଇମ୍ପୋର୍ଟାଣ୍ଟ। ଏସବୁ ଆପଣମାନେ ପୁରା ବୁଝନ୍ତୁ, ପୁରା ଇମ୍ପୋର୍ଟାଣ୍ଟ, ଯାହାକି ପୁରା ଆପଣଙ୍କୁ କେବେ ବି କନଫ୍ୟୁଜ ହେବେନି। ଦେଖନ୍ତୁ, ତାହେଲେ ମୁଁ କ'ଣ କହିଲି? Dividend equal to divisor into quotient। ସେଇଭଳିଆ dividend equal to divisor into quotient plus remainder ରଖିଲି। ସେଇଭଳିଆ ରିମାଇଣ୍ଡର ଇକ୍ୱାଲ ଟୁ ଯାହାକି dividend into minus divisor into quotient କଲି। ଏ ପ୍ରୋସେସ ବୁଝିହେଲା? ଏତିକି କନସେପ୍ଟ ବୁଝିହେଲା? ମୁଁ କହୁଛି ଆପଣଙ୍କୁ, ସପୋଜ ଧରାଯାଉ ଆଉ ଗୋଟେ ପେଜରେ କରୁଛେ, ଏଇଟାରେ କରିଦେବା। ସପୋଜ ମୁଁ କ'ଣ କହିଲି ଯେ 29କୁ 9 ଦ୍ୱାରା ହରିବା, ତାହେଲେ 29କୁ 2 20, ତାହେଲେ 9 3 27, ତାହେଲେ ଆଉ 2 ରହୁଛି ନା? ତ ଏଇ 2ଟା କ'ଣ ସରପ୍ଲସ୍? 2ଟା ସରପ୍ଲସ୍ ରହୁଛି, 2ଟା ସରପ୍ଲସ୍ ରହୁଛି। ତ 2ଟା ସରପ୍ଲସ୍ ମାନେ ଇଏ କ'ଣ ରିମାଇଣ୍ଡର ନା? ଏଇଟା ସରପ୍ଲସ୍ ରହୁଛି ମାନେ ରିମାଇଣ୍ଡର ନା? ବହୁତ ବଢିଆ କନସେପ୍ଟ ବୁଝେଇବି ମୁଁ, ଆପଣ ଟେନସନ ନିଅନ୍ତୁନି, ପୁରା ଆରାମସେ ଆପଣ ଭାବନ୍ତୁ। ସରପ୍ଲସ୍ ରହୁଛି। ଆଉ ଗୋଟେ କଥା କହୁଛି, କିଛି ମୁଁ ଆପଣଙ୍କୁ କନସେପ୍ଟ ଦଉଛି, ଯାହାକି କିଛି କ୍ୱେଶ୍ଚନର ରୁଲ୍ ହିସାବରେ କହୁଛି, ଆପଣ ଟିକେ ଦେଖୁଥିବେ, ଫଲୋ କରୁଥିବେ। ସପୋଜ ଲେଖନ୍ତୁ some important rule for remainder, some important Rule of remainder, ଯେ କିଛି ଇମ୍ପୋର୍ଟାଣ୍ଟ ରୁଲ୍ ଅଛି ଯାହାକି ରିମାଇଣ୍ଡର ପାଇଁ। ବୁଝିହେଲା? ଏଟା ପୁରା ନୋଟ୍ ଡାଉନ୍ କରିବେ। ଦେଖନ୍ତୁ ଆପଣ କେମିତି ଟ୍ରିକ୍ସରେ ବାହାରୁଛି। ଦେଖନ୍ତୁ ତ କେମିତି କରିବେ। ସପୋଜ ମୁଁ କହିଲି ଏ ଦେଲି ରିମାଇଣ୍ଡର, ଓକେ, ରିମାଇଣ୍ଡର କିଛି ଲେଖିଲି a to the power n plus b to the power n by a plus b ହେଲା ଇକ୍ୱାଲ ଟୁ 0। କେତେବେଳେ ନା when n is odd, when n is odd। ୟା ଅର୍ଥ କିଏ ବୁଝିଲେ କୁହନ୍ତୁ? ୟା ଅର୍ଥ କିଏ ବୁଝିଲେ କୁହନ୍ତୁ? ସେ କହୁଛି ରିମାଇଣ୍ଡର ଯେତେବେଳେ a to the power n plus b to the power n by a plus b ଯଦି ଥିବ, ତାହେଲେ a equal to 0 ହବ, ଯେତେବେଳେ n ଟା ଅଡ୍ ଥିବ। ଅଡ୍ ନମ୍ବର କାହାକୁ ମୁଁ ଆପଣଙ୍କୁ କହିଥିଲି? ଅଡ୍ ନମ୍ବର ଯୋଉଟା, ଆଉ ଟିକେ ମନେ ରଖନ୍ତୁ, not divisible by 2। ଇଏ 2 ଦ୍ୱାରା ଡିଭିଜିବଲ ହବନି, not divisible by 2। ଯିଏ 2 ଦ୍ୱାରା ଡିଭିଜିବଲ ହବନି ତାହାକୁ ଅଡ୍ ନମ୍ବର କୁହାଯାଏ। ତାହେଲେ ଏଇଠି ଭାବନ୍ତୁ, ତାହେଲେ ଅଡ୍ ନମ୍ବର ଯଦି ହବ, ଯଦି ଏନ୍ ତମ ପଦ, ଏଇ ସବୁ ଏନ୍ ତମ ପଦ ଯଦି ଅଡ୍ ନମ୍ବର, ଗୋଟେ ଏକ୍ସାମ୍ପଲ କରିବା, କନସେପ୍ଟ କ୍ଲିୟର? ଏକ୍ସାମ୍ପଲ କରିବା। ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେଲି। ଏକ୍ସାମ୍ପଲ ଦେଲି କ'ଣ ଦେଖନ୍ତୁ, ଏକ୍ସାମ୍ପଲ ଦେଲି ଧର a to the power n। ମୁଁ ଲେଖିବି ଏଠି କ'ଣ ନା 8 to the power କେତେ ନା 30, 371, 8 to the power 371 plus ପୁଣି 8 to 8 5 to the power, ଏଟା ସବୁ ଅଡ୍ ନମ୍ବର କହିଥିଲି ନା, when n is odd number, odd number ଲେଖୁଛି। ତ ଦେଖନ୍ତୁ, ତ ଅଡ୍ ନମ୍ବର ଏଟା କଲି। ଆହୁରି ଗୋଟେ ହଉଛି 5 to the power 371 by ମୁଁ କ'ଣ କରିବି ନା 13। ତାହେଲେ ୟାର ଆନ୍ସର କେତେ ହବ? ତାହେଲେ ୟାର ଆନ୍ସର କେତେ ହବ ଆପଣ କୁହନ୍ତୁ। ତାହେଲେ ଏହାର ଆନ୍ସର ହବ 0। ବୁଝିପାରିଲେ ନା କନସେପ୍ଟ? ଏହାର ଆନ୍ସର ହବ 0। କାହିଁକି ନା ମୁଁ କହିଥିଲି ଆପଣଙ୍କୁ ଯେତେବେଳେ, ତାହେଲେ ଏଠି କ'ଣ ପାଇଁ 0 ହେଲା ନା ଏଠି ଏଇ ଯେ ହେୟାର 13ଟା ହଉଛି କ'ଣ ନା 8 ପ୍ଲସ୍ 5 ମିଶିକି ଯେ 13ଟା ହେଲା, ତ ଅଡ୍ ନମ୍ବର ରହିଲା, ତାହେଲେ 0 କନସେପ୍ଟ। ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ଯେ 13ଟା ହେଲା ବୋଲିକି 8 ପ୍ଲସ୍ 5 ରହିଲା, ଯାହାକି ଏଟା 0। ତ ଏଇ କ୍ୱେଶ୍ଚନର ଆନ୍ସର ଆପଣ କନସେପ୍ଟରେ କ୍ଲିୟର ହେଇଗଲା ନା? ଯେ ରିମାଇଣ୍ଡର କହୁଛି a to the power n plus b to the power n by a plus b equal to 0 when ଯେତେବେଳେ n is odd ଥିବ। ତ ମୁଁ ଏଠି odd number ହେଲା, ତାହେଲେ 13। ଏଠି ଜାଣିପାରିଲେ କନସେପ୍ଟ କ'ଣ ପାଇଁ 0। ଆଉ ଗୋଟେ କ୍ୱେଶ୍ଚନ ଏଇଭଳିଆ ଯଦି ବୁଝି ନ ହଉଛି ଦେଖନ୍ତୁ, ଆଉ ଗୋଟେ ନମ୍ବର ଦଉଛି, ଆଉ ଗୋଟେ ଅପସନ ବି ର କ୍ୱେଶ୍ଚନ ଗୋଟେ ଦେଖୁଛି। କ୍ୱେଶ୍ଚନଟା ମୁଁ ଗୋଟେ ଦେଖିକି ଲେଖୁଛି, କାହିଁକିନା ମନେ ରହୁନି, ଜାଣିପାରିବାନି ଆମେ। ଦେଖନ୍ତୁ question B number question, suppose B number କହିଲି remainder a to the power n, a to the power n plus b to the power n plus c to the power n by a plus b plus c ଯଦି ରହୁଛି, ତାହେଲେ ସେଟା ବି 0 when n is odd। ଯେତେବେଳେ n ଟା odd ଥିବ, ଇଏ ବି 0 ହେଇଯିବ। ଆପଣ ଯଦି କହିବେ ପ୍ରୁଫ ବି କରେଇଦେବା, ଇଏ ବି 0 ହେଇଯିବ ଯେ a to the power n plus b to the power n plus c to the power n by a plus b plus c ଯଦି equal to 0 ହବ, ତାହେଲେ n ଯଦି odd ଥିବ ତାହେଲେ 0 ହବ ପୁରା। କେମିତି ଗୋଟେ କ୍ୱେଶ୍ଚନ ଦଉଛି, ଏକ୍ସାମ୍ପଲ, ଏହାର ବି ଏକ୍ସାମ୍ପଲ ଦବା। ଏକ୍ସାମ୍ପଲ ଯଦି ମୁଁ କହୁଛି a to the power, ତାହେଲେ a to the power n ମାନେ ମୁଁ ଧର ତାହେଲେ ଏ 0 ହେଲା ମାନେ ଯଦି ଏ odd number 0 ହେଲା, ତାହେଲେ ଏଠି କରିବା କେମିତି? ତାହେଲେ ମୁଁ ଏଠି କହୁଛି odd number 3ର 61 ପ୍ଲସ୍ ତାପରେ ଗୋଟେ ବି ଦବା, ବି ର 2ର 61 ପ୍ଲସ୍ 4ର 61 ହେଲା। 3ର 61, 2ର 61, 4ର 61 ବାଇ 1 2 ଏ ବି ସି। ତାହେଲେ ଏ ବି ସି ମାନେ କେତେ? 3 2 5 4 9। ଏ ବି ସି ମାନେ ଏଇ ଏ ବି ସି 3 2 4 5 4 9। ତାହେଲେ ଇକ୍ୱାଲ ଟୁ କ'ଣ ହବ ନା 0।
3 2 5, 4 9, 9 ବାଇ 9 0, ପୁରା 0 ହବ। ଏଇ କନସେପ୍ଟ ୱାଇଜ ଅନୁସାରେ ପୁରା 0 ହବ। ଏଇଟାକୁ ଭାବନ୍ତୁ, ଏଇଟା ବି କନଫେକ୍ଟ। ବୁଝିପାରିଲେ ନା ପ୍ରୋସେସ? ଭଲସେ ଆପଣ କରନ୍ତୁ, ପୁରା କ୍ଲିୟର ହେଇଯିବେ କନସେପ୍ଟ, କିଛି ଡାଉଟ ରହିବନି ଆପଣଙ୍କର। ଇଏ ଗୋଟେ କନସେପ୍ଟ କ୍ଲିୟର ହେଲା। ଆଉ ଗୋଟେ ଦେଖନ୍ତୁ ପ୍ରୋସେସ ଯିବା, ଆଉ ଗୋଟେ ଯଦି ରୁଲ ଯିବା, କହିଛି ସି ନମ୍ବର ରୁଲ ଯିବା, ସି ନମ୍ବର ରୁଲରେ ଯିବା। ଯଦି ରିମାଇଣ୍ଡରଟା କ'ଣ ନା a to the power n ହେଲା, a to the power n plus b to the power n plus c to the power n by a plus b plus c ସେଟା ରହିଲା। ହେଲା, ଦେଇକି କ'ଣ କରାହେଇଛି ନା ପ୍ଲସ୍ ଡଟ୍ ଡଟ୍ ଅନକାଉଣ୍ଟେବଲ ପର୍ଯ୍ୟନ୍ତ ଯିବା। ହେଲା, ତ ଇକ୍ୱାଲ ଟୁ 0 କେତେବେଳେ ହବ? ଇକ୍ୱାଲ ଟୁ 0 କେତେବେଳେ ହବ ନା ଯେତେବେଳେ ଇଫ୍ ଯେତେବେଳେ a plus b plus c dot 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 uncountable ପର୍ଯ୍ୟନ୍ତ ହେଲା, c are in arithmetic ହେଲା ପ୍ରୋଗ୍ରେସନ, ଆରିଥମେଟିକ ପ୍ରୋଗ୍ରେସନ ମାନେ AP progression, arithmetic progression ଯାହାକି and n is odd, n ଯେତେବେଳେ ଅଡ୍ ଥିବ ସେତେବେଳେ ବି 0 ହବ। ସିଏ କହୁଛି ଯେତେବେଳେ ରିମାଇଣ୍ଡରଟା a to the power n plus b to the power n plus c to the power n by a plus b plus c plus uncountable ପର୍ଯ୍ୟନ୍ତ ଯେତିକି ପର୍ଯ୍ୟନ୍ତ ନେଉଛନ୍ତି ନିଅନ୍ତୁ, ଇକ୍ୱାଲ ଟୁ 0 କେତେବେଳେ ହବ? ଏ ବି ସି ଯେତେବେଳେ ଡଟ୍ ଡଟ୍ ମାନେ ଅନକାଉଣ୍ଟେବଲ ପର୍ଯ୍ୟନ୍ତ ଯିବ, are in arithmetic progression AP ର ଥିବ ଯେତେବେଳେ and n is odd ହେଇଥିବ ଯେତେବେଳେ, ସେତେବେଳେ ବି ସେ ଆନ୍ସରଟା 0 ହବ। କେମିତି ଗୋଟେ ଏକ୍ସାମ୍ପଲ ଦବା? ଏକ୍ସାମ୍ପଲ ମୁଁ ଆପଣଙ୍କୁ କହୁଛି, ଏକ୍ସାମ୍ପଲ ଲେଖନ୍ତୁ, ଏକ୍ସାମ୍ପଲ। ତ ଆରିଥମେଟିକର ହେଉଛି ରିମାଇଣ୍ଡର ଆମେ ଲେଖିଦେଲେ। ତ ମୁଁ ଗୋଟେ ଦେଲି 16ର 16 ଆରିଥମେଟିକ ପ୍ରୋଗ୍ରେସନ ମାନେ ଏମିତି ନମ୍ବର କାଉଣ୍ଟିଂ ବଢି ବଢି ଯିବ। ତ 16 ପ୍ଲସ୍ 17 ମୁଁ ଉପରେ ଲେଖିଦେଲି 16 ଟୁ the power 73 ହେଲା, 17 to the power 73 plus 18 to the power 73 plus 19 to the power 73। ବୁଝିଗଲା? ତାପରେ କହିବି କ'ଣ? ବ୍ରାକେଟ୍ କ୍ଲୋଜ୍। ତାପରେ 16 17 18 19 ନା କ'ଣ କହିବି? ବାଇ କ'ଣ 9 ବାଇ 9। ତାହେଲେ ମୋତେ ଗୋଟେ କୁହନ୍ତୁ, ଏଇ 16 17 18 19 ଏନ୍ ହେଉଛି ଅଡ୍, ଏନ୍ଟା ଅଡ୍ ମାନେ କେତେ? 73। ଏଠି ଏନ୍ 73 ନେଇଛି, ଏନ୍ଟା ଅଡ୍ ନେଇଛି। ତ ସେ ଏନ୍ଟା ଅଡ୍ ନେଇଛି ବୋଲିକି ମୁଁ 16 ପ୍ଲସ୍ 17 ପ୍ଲସ୍ 18 ପ୍ଲସ୍ 19 କୁ ମିଶେଇଲେ କେତେ? 6 7 13 8 କେତେ? 13 8 21 9, 21 9 ହେଉଛି 30, 0 ହାତ ହେଲା 3 4 5 6 7, ତାହେଲେ ହେଉଛି କ'ଣ? 70। ତାହେଲେ ଏଇଠି ମୁଁ ଜାଣିଲି ଯେ 70 ହେଲା। ଏଠି ଏତିକି ହେଲା, a plus b plus c ହେଲା। ତାହେଲେ ମୁଁ ଜାଣିଲି ଏଠି 70 ହେଲା। ପୁଣି ଏବଂ ଏଣ୍ଡ 16 17 18 19 ଏସବୁ ଗୁଡ଼ା କ'ଣ? ଏସବୁ କ'ଣ? ଏସବୁ ଗୁଡ଼ିକ କ'ଣ? ଏସବୁ ଗୁଡ଼ିକ କ'ଣ? ଆରିଥମେଟିକ ପ୍ରୋଗ୍ରେସନ ଅଛି ନା? ଏପିରେ ଅଛି ନା? ଏସବୁ ଗୁଡ଼ିକ ଗୋଟେ ଆରିଥମେଟିକ ପ୍ରୋଗ୍ରେସନ ଅଛି ନା? ତାହେଲେ ଏଟା ହଉଛି 0 ହବ। ବୁଝିହେଲା? ପୁରା କନସେପ୍ଟ କ୍ଲିୟର ବୁଝିହେଲା? ତ ତାହେଲେ କ'ଣ ହବ ନା 0 ହବ। ବୁଝିହେଲା? ତ କିଛି ଅସୁବିଧା ନାହିଁ। ଆଉ ଗୋଟେ ଯଦି ମୁଁ କହିବି, ନେକ୍ସଟ ଆମେ ଯିବା, ଆହୁରି ଗୋଟେ ପ୍ରୋସିଡିଓର ଅଛି। ହେଲା, ଆହୁରି ଗୋଟେ ରୁଲ ନମ୍ବର କେତେ ଗଲା? ରୁଲ ନମ୍ବର ଗଲା ଆମର ସି ଗଲା। ରୁଲ ନମ୍ବର ଡି ଗୋଟେ ଅଛି, ଡି ନମ୍ବର ରୁଲ ଦେଖନ୍ତୁ। ଯଦି ରୁଲ ନମ୍ବର କହୁଛି ରିମାଇଣ୍ଡରଟା ଯଦି କୁହାଯିବ a to the power n, a to the power n minus b to the power n by a minus b, by a minus b equal to 0 for all କ'ଣ ନା for all value ଯଦି n ହବ, ଯଦି for all value of n, n ଯଦି ଭ୍ୟାଲୁ ହବ ତାହେଲେ ସେଟା ବି 0 ହବ। ହେଲା, ସେ କହୁଛି ଯେତେବେଳେ ରିମାଇଣ୍ଡର ଯଦି a to the power n minus b to the power n by a minus b equal to 0 for all value of n ହବ। ତ all value of n ହବ କ'ଣ ନା 0 ଯେତେବେଳେ ଫର୍ ଅଲ୍ ଭ୍ୟାଲୁ, ସବୁଗୁଡ଼ା ଭ୍ୟାଲୁ ଯଦି n ର ହବ। ଗୋଟେ ଏକ୍ସାମ୍ପଲ ଦବା, ହେଲା। ତ ଦେଖନ୍ତୁ, ଏକ୍ସାମ୍ପଲ ଦେଲି, ଏକ୍ସାମ୍ପଲ ଗୋଟେ ଦେଲି 8 to the power 8 minus 2। ତ 8 to the power ଗୋଟେ 36, 8 to the power 36 minus 2 to the power 36 by 8 ରୁ 2 ଗଲେ କେତେ? 6। ତ ଇକ୍ୱାଲ ଟୁ 0 ହେଇଯିବ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ତ ଏଟା ବି 0 ହେଇଯିବ। ଆଉ ଗୋଟେ ପ୍ରୋସେସର ହେଉଛି, ଦେଖନ୍ତୁ, ଯେତେବେଳେ ଇଏ ଗୋଟେ ପ୍ରୋସେସ ହେଲା ଯେ ରିମାଇଣ୍ଡର ଯଦି a to the power n minus b to the power n by a minus b equal to 0 for all value of n equal to, ତାହେଲେ ହବ କ'ଣ ନା ଏହି ପ୍ରୋସେସର ହେଲେ ବି ସେ 0 ହେଇଯିବ। ଆହୁରି ଗୋଟେ ରୁଲ୍ ଅଛି ଇ ନମ୍ବର। ଏସବୁ ରୁଲ୍ ଟିକେ ମନେ ରଖିତେ ପଡ଼ିବ, ଦେଲେ ସବୁ କ୍ଲିୟର ହେଇଯିବ। ଆଉ ଗୋଟେ ମୁଁ ପୁରା ଆପଣଙ୍କ ପାଇଁ ବେସିକ୍ କନସେପ୍ଟ ରୁଲ୍ କାଢ଼ିକି ଆଣିଛି। ଆଉ ଗୋଟେ ରୁଲ୍ ହେଉଛି, ଆପଣ କୋଉଥିରେ ପାଇବେନି ଇଏ କନସେପ୍ଟ କ୍ଲିୟର। ଦେଖନ୍ତୁ, ଆଉ ଗୋଟେ ରୁଲ୍ ହେଉଛି, ଯଦି ରିମାଇଣ୍ଡର ହେଉଛି, ରିମାଇଣ୍ଡର କ'ଣ ନା a to the power n minus b to the power n ହେଲା ବାଇ a plus b। ଏଠି a minus b ଥିଲା, ଏଠି a plus b ହେଲା। ତ by a plus b equal to 0 କେତେବେଳେ ହବ ନା ଯେତେବେଳେ କ'ଣ ହବ ନା when n is even, ଯେତେବେଳେ when n ଟା n is even ଥିବ, ଯେତେବେଳେ n ଟା ଇଭେନ୍ ଥିବ। ଅଡ୍ ର ଯେତେବେଳେ ଆମେ କହିଲି, ଏଠି n ଯେତେବେଳେ ଇଭେନ୍ ଥିବ, ଏ ପ୍ଲସ୍ ଥିବ, ତାହେଲେ ସେ ବି ଜିରୋ ହେଇଯିବ। ୟା ପାଇଁ ବି ଗୋଟେ ଏକ୍ଜାମ୍ପଲ୍ ଦେବା। ଏହାର ଏକ୍ଜାମ୍ପଲ୍ ଆପଣ ଗୋଟେ ପୁରା ବେଷ୍ଟ ଏକ୍ଜାମ୍ପଲ୍ ଯଦି କହୁଛନ୍ତି, ତାହେଲେ ଏହାର ଗୋଟେ ଏକ୍ଜାମ୍ପଲ୍ ଦେବା, ହେଲା। ତ ଏହାର ବେଷ୍ଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଯେ ଏହାର ଏକ୍ଜାମ୍ପଲ୍ ହବ 70 ଟୁ ପାୱାର, ଯଦି ମୁଁ କରିବି 70 to the power 34 minus 4 to the power 34 ବା 24 ବି କରନ୍ତୁ, ମୁଁ ଗୋଟେ ଅଲଗା ନେଇକି କରିବି 24 ବାଇ, ତାହେଲେ 7 ଟୁ 4 ଗଲେ କେତେ? ଏଠି ପ୍ଲସ୍ ଅଛି ନା, ପ୍ଲସ୍ କରାହବ ନା, ତାହେଲେ 11 ଇକ୍ୱାଲ୍ ଟୁ କେତେ ହବ ନା 0 ହବ। ଆପଣ ପ୍ରୁଭ୍ କରନ୍ତୁ, ଆପଣ ପ୍ରୋସିଡ଼ିଓର ଦେଖନ୍ତୁ, ପୁରା କ୍ଲିୟର ହେଇଯିବ। ବୁଝିପାରିଲେ? କନସେପ୍ଟ କ୍ଲିୟର? ଯାହାକି ଏଇସବୁ ରିମାଇଣ୍ଡର ଥାଏ, ଯାହାକି ଆପଣଙ୍କୁ ବହୁତ କନଫ୍ୟୁଜ କରେ, ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର ହବ। ବୁଝିହେଲା? ନେକ୍ସଟ ଆମେ ଯଦି ଯିବା, ଆଉ ନେକ୍ସଟ ଯଦି ଆମେ କହିବା ରୁଲ୍ ନମ୍ବର ଇ, ଇ ନମ୍ବର ରୁଲକୁ ଯଦି ଆମେ ଯିବା, ଇ ନମ୍ବର ରୁଲର ସେ କହୁଛି କ'ଣ ନା ଗୋଟେ ଇମ୍ପୋର୍ଟାଣ୍ଟ, ଯାହାକି ରିମାଇଣ୍ଡର ଥିବ, ରିମାଇଣ୍ଡର ଥିବ କ'ଣ? ରିମାଇଣ୍ଡର ଥିବ ନା ରିମାଇଣ୍ଡର ଥିବ a plus 1, a plus 1 ହେଲା, a plus 1 କ'ଣ ନା a plus 1 to the power n ହେଲା ବାଇ a, ବାଇ a। ତ ବାଇ a ପରେ, ବୁଝିଗଲା? ତ ବାଇ a ତାହେଲେ କ'ଣ ଥିବ ନା ଇକ୍ୱାଲ ଟୁ 1 ହବ, ସବୁର ଇକ୍ୱାଲ ଟୁ 1। କାହିଁକି ନା ଫର୍ ଅଲ୍ ଭ୍ୟାଲୁ ଅଫ୍ ଯଦି n ଥିବ, ଫର୍ ଅଲ୍ ଭ୍ୟାଲୁ, ସବୁ ଭ୍ୟାଲୁ ଯଦି n ଥିବ, ଅଲ୍ ଭ୍ୟାଲୁ ଅଫ୍ n ଥିବ। ବୁଝିଗଲା? ଏକ୍ଜାମ୍ପଲ କ'ଣ? ଏହାର ବି ଏକ୍ଜାମ୍ପଲ ଦେଖନ୍ତୁ। ଏକ୍ଜାମ୍ପଲ ଗୋଟେ କ୍ୱେଶ୍ଚନ ନେଇଯିବା, ଯାହାକି ଏକ୍ଜାମ୍ପଲର ଆମେ ନେଇଯିବା 74 ଟୁ the power ଯାହାକି 35 ହେଲା, 74 ଟୁ the power ଯଦି 25 ବି ନେଉଛେ, 25 ନେଉଛେ, ହେଲା, 74 ଟୁ the power ଯଦି 25 ଡିଭାଇଡ ବାଇ 73 ଦ୍ୱାରା ଆମେ ଡିଭାଇଡ କରିବା, ତାହେଲେ ଆମେ କେମିତି କରିବା ନା 74 ଇଣ୍ଟୁ 74 ଏମିତି ଡଟ୍ ଡଟ୍ କରି ବହୁତ ଗୁଡ଼ା ଗୁଣିଯିବା, ବାଇ 73 ଦ୍ୱାରା ଡିଭାଇଡ କରିବା। ତ ବାଇ 73 ତାହେଲେ ଆମେ କ'ଣ କରିପାରିବା ନା 1 ଇଣ୍ଟୁ 1 ଇଣ୍ଟୁ 1 ଇଣ୍ଟୁ କରିକି ଏମିତି ଯିବା, ବାଇ 73 କରିବା, ତ ସେଇଟା ସେଇ 1 ବାହାରିଯିବ, କିଛି ଅସୁବିଧା ନାହିଁ। ବୁଝିପାରିଲେ? କନସେପ୍ଟ ବୁଝିପାରିଲେ? ତ ସେଇ 1 ରହିଯିବ। ଏହାର ଅର୍ଥ ହେଉଛି ଏହା କନସେପ୍ଟ। ସବୁ ରୁଲ୍ ସବୁ ଟିକେ ମନେ ରଖିବାକୁ ପଡ଼ିବ ଯେ ଏ ରୁଲ୍ କନସେପ୍ଟ। ବୁଝିଗଲା? ସେଇଭଳିଆ ଆହୁରି ଗୋଟେ କ'ଣ ରୁଲ୍ ଅଛି? ଆଉ ଗୋଟେ ଯଦି ଏଫ୍ ରୁଲ୍ ଯିବା, ଏଫ୍ ନମ୍ବର ରୁଲ୍କୁ ଯିବା, ଏଫ୍ ନମ୍ବର ରୁଲ୍କୁ ଯିବା, ଏଫ୍ ନମ୍ବର ରୁଲ୍ ଆହୁରି ଗୋଟେ ଅଛି କ'ଣ ନା ଯେତେବେଳେ ଆମେ କ'ଣ କରିବା ନା a minus 1 to the power n by a equal to 1 when n is even, when n is ଯେତେବେଳେ ଇଭେନ୍ ଥିବ।
ଯେତେବେଳେ n ଟା ଇଭେନ୍ ଥିବ, a minus 1, 1 to the power n by a equal to 1 ହବ କେତେବେଳେ ନା n ଯେତେବେଳେ ଇଭେନ୍ ଥିବ। ହେଲା, ଆହୁରି ଗୋଟେ କ'ଣ କରିପାରିବା ନା ଏଥିରେ ଇକ୍ୱାଲ୍ ଟୁ ଆଉ ଗୋଟେ ଲେଖିବା a minus 1, a minus 1 or a minus 1 ଆଉ ଓର୍ କ'ଣ କରିପାରିବା ନା ମାଇନସ୍ 1 କେତେବେଳେ ହବ? ମାଇନସ୍ 1 କେତେବେଳେ ହବ ନା when n is odd, when n is odd। ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ କହିଲି a minus 1, a minus 1, a minus 1 to the power n by a equal to 1 ଯେତେବେଳେ when n is even ଥିବ। N ଯେତେବେଳେ ଇଭେନ୍ ଥିବ ତାହେଲେ ଏଇ ପ୍ରୋସେସରେ 1 ହବ। ଯେତେବେଳେ a minus 1 or minus 1 କେତେବେଳେ ହବ? ଯେତେବେଳେ n odd ଥିବ, n even odd ଥିବ, ତାହେଲେ ଏଇ ମାଇନସ୍ 1, a minus 1 ବା or minus 1 ଖାଲି ହବ, ତାହେଲେ ସେତେବେଳେ ବି ଅଡ୍ ହେଇଯିବ। ବୁଝନ୍ତୁ, କ୍ୱେଶ୍ଚନ୍ ବାରମ୍ବାର ଦେଖନ୍ତୁ, ପୁରା କନସେପ୍ଟ କ୍ଲିୟର ହେଇଯିବ। ନେକ୍ସଟ ଯଦି ଆମେ କରିବା, ନେକ୍ସଟ ପ୍ରୋସିଡିଓର କ'ଣ ହେଲା? ଆମେ ଏମିତି କ୍ୱେଶ୍ଚନ୍ କରୁଛେ କେମିତି ନା ଦେଖନ୍ତୁ, ମୁଁ ଗୋଟେ କ୍ୱେଶ୍ଚନ୍ ଉଠେଇକି ଆଣିଛି ଆପଣଙ୍କୁ, ହେଲା, ସେଇଟାର ଏକ୍ଜାମ୍ପଲ୍ ଦେଖିଦେବା, ସେଟା କିଛି ଏକ୍ଜାମ୍ପଲ୍ ଦେଖିଦେବା, ଦେନ୍ କ୍ଲିୟର ହେଇଯିବ। ଦେଖନ୍ତୁ, କ୍ୱେଶ୍ଚନ୍ କିଛି ଅଛି ଯାହାକି 34 to the power 282, 282 divide by ହେଲା 35। ତାହେଲେ କେମିତି କରିବେ? 34 to the power 282 divide by 35, ତାହେଲେ ଆପଣ କେଉଁ ପ୍ରୋସେସରେ କରିବେ କୁହନ୍ତୁ? କରିପାରିବେ? ତାହେଲେ କ'ଣ ନା ମାଇନସ୍ ୱାନ୍ର କ'ଣ କରିବେ? ମାଇନସ୍ ୱାନ୍ର 282, ସେଇ ରୁଲ୍ ଅନୁସାରେ ମାଇନସ୍ ୱାନ୍ର 282 by 35। ତ ମାଇନସ୍ ୱାନ୍ର 282 by 35 ହେଲେ କ'ଣ ହବ କୁହନ୍ତୁ? ମାଇନସ୍ ୱାନ୍ର 35 by 282 କ'ଣ ହବ, ନିଜେ କୁହନ୍ତୁ ନା। ତାହେଲେ ପ୍ରୋସିଡିଓର ଆପଣ ହବ, ଦେଖନ୍ତୁ, ତାହେଲେ ପ୍ରୋସିଡିଓର କ'ଣ ହବ ନା 1 by 35, 1 by 35, 1 by 35। ତ ସେଇ 1 by 35 equal to answer କେତେ? ଆପଣ ଟିକେ ଥିଙ୍କ କରନ୍ତୁ, 1 by 35 ର ଆନ୍ସର କେତେ କୁହନ୍ତୁ? 1 by 35 ର ଆନ୍ସର କେତେ? ସେଇ 1 ନା, ସେଇ 1 ନା, ତ ସେ 1 ହେଇଯିବ। ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦଉଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଏକ୍ଜାମ୍ପଲ ଲେଖୁଛି, ଦେଖନ୍ତୁ, ଏକ୍ଜାମ୍ପଲ ଦବା 2 ଟୁ 34 ହେଲା, 34 to the power 281 ହେଲା, 34 to the power 281 by 30 ସେଇ 5। ତାହେଲେ କ'ଣ ହବ? ସେ minus 1 to the power 281, ଠିକ ତ? Minus 2 power 281 by 35, by 35। ତାହେଲେ ଏ କେତେ ହେଇଯିବ ନା ମାଇନସ୍ 1, ବୁଝିହେଲା? ମାଇନସ୍ 1, ମାଇନସ୍ 1। ତାହେଲେ ମାଇନସ୍ 1 ଯଦି ହେଇଯିବ, ତାହେଲେ minus 1 by 35, minus 1 by 35, ତାହେଲେ କ'ଣ ହବ ନା 35 ମାଇନସ୍ 1 କରିଦେବେ, ଏଟା ହବ 34। ଏଇ କ୍ୱେଶ୍ଚେନ୍ ଆମ ବହିରେ ଅବଜେକ୍ଟିଭ ଆରିଥମେଟିକରେ ଯାହାକି ଅଛି, ଆମକୁ ବହୁତ ପ୍ରୋବ୍ଲେମ କରୁଛି, ଯାହାକି ଆମକୁ ବୁଝିବାରେ ପ୍ରୋସେସ କମ୍ପ୍ଲେନ୍ କରୁଛି। ଦେଖନ୍ତୁ, ଏଠି ମୁଁ କ'ଣ କହିଲି ପ୍ରିଭିୟସରେ ଯେ a minus 1 to the power n by a equal to 1 when n is even, ପୁଣି a minus 1 or minus 1 when n is odd। ମୁଁ କ'ଣ କଲି ଏଠି? କଲି 34, 34ଟା ଇଭେନ୍ ନା ଓଡ୍ ଆପଣ କୁହନ୍ତୁ? 34ଟା ଇଭେନ୍ ଅଛି, ଓଡ୍ ବି ଅଛି। ମୁଁ ଏଇ ପ୍ରୋସେସଟାକୁ 282 କଲି ନା, 282 କଲି। ତ 282 ଯଦି କଲି, ତାହେଲେ ମାଇନସ୍ ୱାନ୍ର 282, ତାହେଲେ କ'ଣ ହେଲା? ମାଇନସ୍ ୱାନ୍ର ଏଇଟା ଓଡ୍ ନା ଇଭେନ୍? ଇଭେନ୍ ଅଛି। ତ ମାଇନସ୍ ୱାନ୍ର ଇଭେନ୍ ଅଛି ମାନେ ସେଇ କ'ଣ ହବ? ସେଟା ନିଜେ ହେଇଯିବ କ'ଣ? ପ୍ଲସ୍ ହେଇଯିବ, ସେଇ ସମୟ ୱାନ୍ ହେଇଯିବ। ତ 35 ଇକ୍ୱାଲ୍ ଟୁ 1। କିନ୍ତୁ ଏଠି 281ଟା ଦେଖନ୍ତୁ, 281 ଯାହାକି ଏ ମାଇନସ୍ ୱାନ୍ 281 ମାନେ ସେଇ ମାଇନସ୍ ୱାନ୍ ରହିବ, ଯାହାକି ମାଇନସ୍ 1 by 35, କିନ୍ତୁ 35ରୁ 1 ମାନେ 35। ଆମେ କିନ୍ତୁ କ୍ୱେଶ୍ଚନ୍ ବୁଝିବା ପାଇଁ ଭୁଲ କରୁ ଯେତେବେଳେ ଏଠି କାହିଁକି ମାଇନସ୍ 18 ବାଇ କ୍ୱେଶ୍ଚନ୍ ଆସେ ଏକ୍ଜାମରେ। ମୁଁ ଆପଣଙ୍କୁ କହୁଛି, ଏକ୍ଜାମର କ୍ୱେଶ୍ଚନ୍ ଆସେ ଯେ ଗୋଟେ ବହିରେ କ୍ୱେଶ୍ଚନ୍ ଅଛି 70 to the power 200 by 18, ଏହାକୁ କେମିତି କରିବେ? ଏ କ୍ୱେଶ୍ଚନ୍ କେମିତି କରିବେ? ଏଇସବୁ କ୍ୱେଶ୍ଚନ୍ ଆସେ ନା, ଏଇସବୁ କ୍ୱେଶ୍ଚନ୍ ଆସେ ନା ଆପଣଙ୍କର। ଆଉ ଗୋଟେ କ୍ୱେଶ୍ଚନ୍ ଆସେ 73 plus 74 to the power 73 by 73, ଏମିତି କ୍ୱେଶ୍ଚନ୍ ଆସେ ଆପଣଙ୍କର।
ଏମିତି କ୍ୱେଶ୍ଚନ୍ ଆସେ ଆପଣଙ୍କର। କେମିତି ପ୍ରୋସିଡିଓରେ କରିବେ ଆପଣ? ସବୁ a plus b, a minus b ହିସାବରେ ଏଇ ପ୍ରୋସେସରେ ଆପଣ ଫଣ୍ଡା କରିବେ। ଆହୁରି କ୍ୱେଶ୍ଚନ୍ ଅଛି, ଆହୁରି ବହିର କ୍ୱେଶ୍ଚନ୍ ଅଛି ଆପଣଙ୍କର। 1 to the power 18, 1 to the power 18 by 12 to the power 18, 12 minus 13, 12 minus 13 to the power 18 by 12, ଏମିତି କ୍ୱେଶ୍ଚନ୍ ଆସେ। ଏ ସବୁ କ୍ୱେଶ୍ଚନ୍ କେମିତି ହବ, କେମିତି ସଲ୍ଭ କରିବେ? ଫର୍ 70 ଆଉ ଗୋଟେ 63, 66 minus plus 67, 66 plus 67 ଅଛି। ସେ କ୍ୱେଶ୍ଚନଟାକୁ ମୁଁ ଆପଣଙ୍କୁ, ହଁ ଦେଖନ୍ତୁ, ଏଇଠି ଦେଖନ୍ତୁ, 66 plus 67 to the power 66, 66 plus 66 ହେଲା, 66 ବାଇ 66 ଖାଲି ପ୍ଲସ୍ 67। ଏମିତି କେମିତି କରିବେ ପ୍ରୋସିଡ଼ିଓର? ଏଇସବୁ ତ ଏକ୍ଜାମରେ ପ୍ରୋବ୍ଲେମ୍ ଆସେ ନା, ରିମାଇଣ୍ଡର କ୍ୱେଶ୍ଚନ୍ ତ ଏମିତି ଆସେ ନା। ତାହେଲେ ଆପଣ ବେସିକକୁ ଯାଆନ୍ତୁ, ଏଇ ବେସିକ୍ ପ୍ରୋସେସରେ ଆପଣ ବୁଝନ୍ତୁ, ଯାହାକି ମୁଁ ଆପଣଙ୍କୁ କହିଲି। ଏଇ ଯେ ଡିଭାଇଜର ଡିଭିଜର ତ ରୁଲ୍ ଆପଣ ବୁଝିଲେ। ଏଇଠୁ ଦେଖନ୍ତୁ, simple rule, remainder a to the power n plus b to the power n by a plus b zero n, n ଯେତେବେଳେ ଓଡ୍ ଥିବ ପୁରା ଜିରୋ କରିଦେବେ, କିଛି ଆଉ ବୁଝିବା ଦରକାର ନାହିଁ। ଗୋଟେ ସେକେଣ୍ଡରେ ଆପଣଙ୍କର ଆନ୍ସର ବାହାରିଯିବ। ପୁଣି ଆପଣ କହିଲି ଇଏ ପ୍ରୋସେସରେ ହେୟାର ଏନ୍ ଏଇଟା କେମିତି ହେଲା, ଏ ରିମାଇଣ୍ଡର କେମିତି ପ୍ରୋସେସ ଜିରୋ ହେଉଛି, ଓଡ୍ ହେଉଛି, ତାପରେ ଇଏ ହେଉଛି remainder a to the power n, A process, ଏସବୁ ରୁଲ୍ ଅଛି, ଆପଣ ଖାଲି ବୁଝିବା ଦରକାର। କଥାଟା ବୁଝିପାରିଲେ? ନେକ୍ସଟ ଯଦି ଆମେ କରିବା, ଦେଖନ୍ତୁ, ଇଏ ଏପିର ସବୁ ଗୁଡ଼ାଏ ଯଦି ହେଇଗଲା, ଏଗୁଡ଼ିକ ଏପିର ପ୍ରୋଗ୍ରେସନ ଥିବ, ତାପରେ ଇଏ ପରେ ରିମାଇଣ୍ଡର ରୁଲ୍, ଇଏ ପ୍ରୋସେସ, ଯାହାକି ଏ ଓଡ୍ ପ୍ରୋସେସ, ଏଇ ପ୍ରୋସେସରେ ଆପଣ କରିପାରିବେ। ବୁଝିହେଲା ତ? କନସେପ୍ଟ କ୍ଲିଅର ତ ଆପଣମାନଙ୍କୁ? ପୁରା ଭଲସେ ଦେଖନ୍ତୁ, ଯଦି ନ ହେଉଛି ଆଉ ଥରେ ପୁରା ଆଉ ଥରେ ଦେଖନ୍ତୁ, ଦେଇକି ପୁରା କନସେପ୍ଟ କ୍ଲିଅର ହେଇଯାଆନ୍ତୁ, ଯାହାକି ଏକ୍ଜାମରେ ବହୁତ ବାର ଆସୁଛି। ଆଉ ଭଲ ଲାଗିଥିଲେ ସେସନଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। Thank you, thank you for all. ସମସ୍ତେ କିନ୍ତୁ ନିହାତି ଲାଇକ୍ କରିବେ ଆଉ ଫିଡ଼ବ୍ୟାକ୍ ଦେବେ। Thank you, next କ୍ଲାସ୍ରେ ଦେଖା ହେବ।